ଉପନିର୍ବାଚନ ଫଳାଫଳରେ ପଛରେ ବିଜେପି। ଚାରି ରାଜ୍ୟର ଚାରି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନରେ ଭୋଟ ଗଣତି। ପଶ୍ଚିମବଙ୍ଗର ଆସାନସୋଲ ଲୋକସଭା ଆସନରେ ବୃହତ ବିଜୟ ଅଭିମୁଖେ ଟିଏମସିର ଶତ୍ରୁଘ୍ନ ସିହ୍ନା। ଦିଅର ଭାଉଜ ଝଗଡ଼ାରୁ ଯାଇଛି 5 ଜୀବନ। ମାହାଙ୍ଗା ଗଣହତ୍ୟା ମାମଲା ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଲେ ପଡ଼ୋଶୀ। ଶିବଙ୍କର ପତ୍ନୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ସେପଟେ ଆଜି ସରୁଛି ଅଭିଯୁକ୍ତର ରିମାଣ୍ଡ।
ଏଥର ମାତ୍ର 10 ଦିନ ଖରା ଛୁଟି। ଜୁନ୍ 6ରୁ 16 ଯାଏଁ ବନ୍ଦ ରହିବ ସ୍କୁଲ। ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏଁ ସକାଳୁଆ ସ୍କୁଲ। ମେ 1ରୁ 6ରୁ 9 ପାଠପଢ଼ା। ମେ 10 ସୁଦ୍ଧା ନବମ ପିଲାଙ୍କ ପରୀକ୍ଷା ଶେଷ କରି ରେଜଲ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ।
କୋଟିଆରେ ମୁଖ୍ୟ ଶାସନ ସଚିବ ସ୍ୱୟଂ ସହାୟକ ଗୋଷ୍ଠୀ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା। ବିଭିନ୍ନ ପ୍ରକଳ୍ପର କରୁଛନ୍ତି ଅନୁଧ୍ୟାନ। କୋଟିଆ ପରେ ଯିବେ ନକ୍ସଲ ପ୍ରବଣ ନାରାୟଣପାଟଣା ଏବଂ ବନ୍ଧୁଗାଁ।
ଭୁବନେଶ୍ୱର ଲିଙ୍ଗିପୁରରୁ ଏଟିଏମ୍ ତାଡ଼ିନେବା ଘଟଣାର ପର୍ଦ୍ଦାଫାଶ। ଲୁଟେରାଙ୍କ ବାଂଲାଦେଶୀ ଲିଙ୍କ। ବାଙ୍ଗାଲୋରରୁ 2 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ରିମାଣ୍ଡରେ ଆଣି ଅଧିକ ଛାନଭିନ୍ ସହ ଅନ୍ୟମାନଙ୍କୁ ଗିରଫ କରାଯିବ କହିଲେ ସିପି।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଶର୍ମିଷ୍ଠାଙ୍କର ସହଯୋଗୀ ଭାଗ୍ୟଧର ଏବଂ ବିବେକକୁ ଜେରା। ଭଦ୍ରକ ସବ୍ ଜେଲରେ ଜେରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଅଭିଯୁକ୍ତର ଟିଆଇ ପରେଡ୍ ପାଇଁ ମଗାଯାଇଛି କୋର୍ଟଙ୍କ ଅନୁମତି।